ଫ୍ରେଞ୍ଚ ଫ୍ରାଇଜ୍ କାରଖାନା। ଦେଶର ବଡ଼ କାରଖାନାକୁ ଉଦ୍ଘାଟନ କଲେ ଅମିତ ଶାହ। ଓଡ଼ିଶାର ପ୍ରତିଷ୍ଠିତ ଉଦ୍ୟୋଗ ଫାଲକନ ଗ୍ରୁପ୍ ଏବେ ଫ୍ରୋଜନ୍ ଫୁଡ୍ ଉଦ୍ୟୋଗ କ୍ଷେତ୍ରରେ ପାଦ ଥାପିଛି। ଫାଲକନ ଏଗ୍ରିଫ୍ରିଜ୍ ଫୁଡ୍ ପ୍ରାଇଭେଟ ଲିମିଟେଡ୍ ଗୁଜରାଟର ମେହସାଣାରେ ଅତ୍ୟାଧୁନିକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଫ୍ରୋଜେନ୍ ଆଳୁ ଉତ୍ପାଦ ଆରମ୍ଭ କରିଛି। ଦେଶର ସର୍ବବୃହତ୍ ଫ୍ରେଞ୍ଚ ଫ୍ରାଇଜ୍ କାରଖାନାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ଫାଲକନ ଗ୍ରୁପ୍ ଏବଂ ଗୁଜରାଟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଫ୍ରୋଜେନ୍ ଖାଦ୍ୟ ସେଗମେଣ୍ଟକୁ ବୃଦ୍ଧି କରିବା ଓ ପ୍ରକ୍ରିୟାକୃତ ଆଳୁ ରପ୍ତାନୀରେ ଭାରତକୁ ଏକ ନମ୍ବର କରିବାକୁ ଲକ୍ଷ୍ୟ ରଖିଛି Falcon Group.
Gujarat state agro climatic condition much better. ଏଠି ଆଳୁର ଉତ୍ପାଦନ ପ୍ରାୟ ଡବଲ ଅନ୍ୟ ଷ୍ଟେଟ୍ ପାଇଁ ହୁଏ। ଆଉ ଏଠିକାର ଆଳୁ ଚାଷୀ ବହୁତ ବି ଡେଭଲପଡ, ସେହେତୁ ସେମାନେ ଅଧିକ ପ୍ରାୟ ପର୍ ଏକର 12ରୁ 13 ଟନ୍ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁଟାକି ଅନ୍ୟ ଷ୍ଟେଟ୍ରେ ସେମାନେ କରିପାରୁନାହାନ୍ତି।
ଏଇ ପ୍ଲାଣ୍ଟକୁ ନେଇକି ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଖାପାଖି 2000ରୁ 3000 ଲୋକ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ଆଉ ପାଖାପାଖି 2 ଲକ୍ଷ ଟନ୍ ଆଳୁ ବର୍ଷକୁ ଆମେ ଫାର୍ମରଙ୍କ ଥ୍ରୁ ପ୍ରୋକ୍ୟୁରମେଣ୍ଟ କରୁଛୁ। ସୋ ମୋଷ୍ଟଲି ଯେଉଁ ପ୍ରଡକ୍ସନ୍ ହେବ, ଏଇଟା ମୋଷ୍ଟଲି ଏକ୍ସପୋର୍ଟ ହେବ ଏସିଆନ୍ କଣ୍ଟ୍ରିଜକୁ, Russia, Australia, Saudi Arabia, Dubai.
25 acre ଜମିରେ ନିର୍ମିତ ଏହି ପ୍ଲାଣ୍ଟ ଘଣ୍ଟା ପିଛା 15 ଟନ୍ ଫ୍ରେଞ୍ଚ ଫ୍ରାଇଜ୍ ଉତ୍ପାଦନ କରିପାରିବ। ଏହା ସହିତ ଏହି ପ୍ଲାଣ୍ଟରୁ ଘଣ୍ଟା ପିଛା 3.5 ଟନ୍ ସ୍ୱତନ୍ତ୍ର ଆଳୁ ଉତ୍ପାଦ ମଧ୍ୟ ପ୍ରସ୍ତୁତ ହୋଇପାରିବ। ଏହା ହେଉଛି ଭାରତର ସର୍ବବୃହତ୍ ଫ୍ରେଞ୍ଚ ଫ୍ରାଇଜ୍ କାରଖାନା। ମାତ୍ର 2 ବର୍ଷ ମଧ୍ୟରେ ଏହି ପ୍ଲାଣ୍ଟ ତିଆରି ହୋଇଛି। ଏହି ପ୍ଲାଣ୍ଟ ହେଉଛି ଦେଶର ସବୁଠାରୁ ଉନ୍ନତ, ସବୁଜ ଏବଂ 100% ସ୍ୱୟଂଚାଳିତ ଖାଦ୍ୟ ପ୍ରକ୍ରିୟାକରଣ ପ୍ଲାଣ୍ଟ। କାରଖାନାରୁ ଉତ୍ପାଦର 75% ବିଦେଶକୁ ରପ୍ତାନୀ ହେବ। ପ୍ରାଥମିକ ପର୍ଯ୍ୟାୟରେ ଜାପାନ, ରୁଷିଆ, ଅଷ୍ଟ୍ରେଲିଆ, ସାଉଦି ଆରବ, ଓମାନ ଓ ଶ୍ରୀଲଙ୍କା ଭଳି ଦେଶକୁ ରପ୍ତାନୀ ହେବ ଫ୍ରେଞ୍ଚ ଫ୍ରାଇଜ୍ ଏବଂ ଅନ୍ୟ ଆଳୁ ଉତ୍ପାଦ। ପର୍ଯ୍ୟାୟକ୍ରମେ ଏହା ଅନ୍ୟ ଦେଶକୁ ମଧ୍ୟ ରପ୍ତାନୀ କରିବାକୁ ଲକ୍ଷ୍ୟ ରଖିଛି ଫାଲକନ ଗ୍ରୁପ୍।
ଆମେ ଯେଉଁଟା ଏକ୍ସପୋର୍ଟ କରୁଛୁ, it's a different type of ଆଳୁ, ସାଣ୍ଟାନା ଭେରାଇଟି। ଏଇଟା ବାହାରୁ ଆସେ ୟାର ମଞ୍ଜି। ଏଇଟା ପ୍ରାୟ ଗୋଟେ ଆଳୁ ଜିରୋରୁ ବଡ଼ କରିବା ପାଇଁ ପ୍ରାୟ 3.5 ବର୍ଷ, 4 ବର୍ଷ ଲାଗୁଛି। It's a very tough business. ଏଟା ଇଜି ବିଜନେସ୍ ନୁହଁ।
Our products are quite accepted in the countries like Dubai, Saudi Arabia, Qatar, Bahrain, Thailand, Philippines, Malaysia, Singapore, Japan, Australia, Cambodia, South Korea. So you name any Asian country and we are there to supply to them.
4 ଦଶନ୍ଧିରୁ ଅଧିକ ସମୟ ଧରି ଫାଲକନ ଗ୍ରୁପ୍ ଗୁଣବତ୍ତା, ବିଶ୍ୱାସ ଏବଂ ଅଭିନବତାର ଆଧାର ଭାବେ ନିଜକୁ ଗଢ଼ି ତୋଳିଛି। ସାମୁଦ୍ରିକ ରପ୍ତାନୀଠାରୁ ଆରମ୍ଭ କରି ରିଅଲ ଇଷ୍ଟେଟ୍, ଖଣି ଖନନ, ଖଣିଜ ପଦାର୍ଥ ରପ୍ତାନୀ, ବାଣିଜ୍ୟ, ହେଲ୍ଥ ଟେକ୍ ତଥା ଷ୍ଟ୍ରାଟେଜିକ୍ ହୋଲ୍ଡିଂ କ୍ଷେତ୍ରରେ ଫାଲକନର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଫାଲକନର ବିବିଧ କାର୍ଯ୍ୟକ୍ରମର ଗୋଟିଏ ସାଧାରଣ ଉଦ୍ଦେଶ୍ୟ ହେଉଛି ଦୀର୍ଘସ୍ଥାୟୀ ମୂଳବୋଧ ସୃଷ୍ଟି କରିବା ଏବଂ ଭାରତକୁ ବିଶ୍ୱସ୍ତରରେ ଖାଦ୍ୟ ରପ୍ତାନୀରେ ସବୁଠୁ ଉପରେ ପହଞ୍ଚାଇବା। ଗୁଜରାଟ ମେହସାଣାରୁ କ୍ୟାମେରା ପର୍ସନ ମନୋଜ ସାହୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।